ଭୋଟ ପୂର୍ବରୁ ଯୋଜନା ପରେ ଯୋଜନା କରୁଛନ୍ତି ନବୀନ ବାବୁ। ପିଲାଙ୍କୁ ଓଡ଼ିଶା ବୁଲାଇବ ଉଚ୍ଚଶିକ୍ଷା ବିଭାଗ। ପ୍ରଥମେ ନୂଆ ଓ ପରେ ମେଧାବୃତ୍ତି, ଏବେ ଓଡ଼ିଶା ଦର୍ଶନ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଜେଡିର ଯୋଜନା ବି ସେତିକି ସେତିକି ବଢୁଛି। ମହିଳାଙ୍କଠୁ ଯୁବକ ସବୁ ଭୋଟ ପାଇଁ ଆଖେଇଛି ବିଜେଡି। ପ୍ରଥମେ କଲେଜରେ ନୂଆ ଓ କାର୍ଯ୍ୟକ୍ରମ କଲା ପରେ ଛାତ୍ରବୃତ୍ତି ଘୋଷଣା କଲା। ହେଲେ ଏବେ ପୁରା ଓଡ଼ିଶା ବୁଲିବେ ପିଲା। କାରଣ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଓଡ଼ିଶା ଦର୍ଶନ ଯୋଜନା, ଯେଉଁଥିରେ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ସେଲ୍ର ପ୍ରାୟ 300 ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀ ଓ ବିଶ୍ୱବିଦ୍ୟାଳୟ ବୁଲିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଜୋର ଧରିଲାଣି ରାଜନୈତିକ ଚର୍ଚ୍ଚା। ପିଲାଙ୍କୁ ବୁଲେଇ ଭୋଟ ନେବା ଚକରେ ବିଜେଡି, ଶଙ୍ଖ ରାଜନୀତିରେ ଦର୍ଶନୀୟ ସ୍ଥାନ। ପିଲାଙ୍କୁ ରାଜ୍ୟ ବୁଲେଇ ଭୋଟ ନେବା ଚକରେ ବିଜୁ ଜନତା ଦଳ। ରାଜ୍ୟ ସରକାର ପିଲାଙ୍କୁ ଚାନ୍ଦିପୁର, ହରିଶଙ୍କର, ନୃସିଂହନାଥ, ମା ତାରିଣୀ ପୀଠ, କୋଣାର୍କ, ଫକୀରମୋହନ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରମୁଖ ସ୍ଥାନକୁ ଗସ୍ତ କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ନୂତନ ଜ୍ଞାନ ଆହରଣ କରାଇବା ବୋଲି କୁହାଯାଉଛି। ଏଥିଲାଗି 6ଟି ବସ୍ ବି ନିୟୋଜିତ ହୋଇଛି। ପିଲାଙ୍କ ଗସ୍ତ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମୁଣ୍ଡ ଉପରେ ପରୀକ୍ଷା, ବୁଲେଇବାର ପ୍ଲାନ୍ କାହିଁକି ହେଲା? ମୁଣ୍ଡ ଉପରେ ପିଲାଙ୍କର ପରୀକ୍ଷା, କିନ୍ତୁ ପିଲାଙ୍କୁ ଦର୍ଶନୀୟ ସ୍ଥାନ ବୁଲାଇବାକୁ ପ୍ଲାନ୍ କଲେ ରାଜ୍ୟ ସରକାର। ଗତ ଦେଢ଼ ମାସ ଧରି କଲେଜଗୁଡ଼ିକରେ ନୂଆ କାର୍ଯ୍ୟକ୍ରମ ହେଉଛି, ଯେଉଁଥିଲାଗି କେଉଁଠି ସେମିଷ୍ଟାର ଘୁଞ୍ଚିଲା ତ ଆଉ କେଉଁଠି ଇଣ୍ଟରନାଲ। ଏତିକିରେ ମନ ଶାନ୍ତି ହେଲାନି ଯେ ପୁଣି ଥରେ ବୁଲେଇବାକୁ ଯୋଜନା କଲେ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ ନୂଆ ଭୋଟରଙ୍କ ସଂଖ୍ୟା 7.5 ଲକ୍ଷରୁ ଅଧିକ। ସେଇଥିଲାଗି ତ ଯୁବବର୍ଗଙ୍କୁ କ୍ୟାମ୍ପସ ସ୍ତରରୁ ପ୍ରଭାବିତ କରିବାକୁ ଶାସକ ଦଳ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କିନ୍ତୁ ଶାସକ ଦଳ ମାନିବାକୁ ହିଁ ନାରାଜ। କଥା ହେଲା, ନିର୍ବାଚନ ପୂର୍ବରୁ ଯୋଜନା ପରେ ଯୋଜନା କରିବାରେ ବ୍ୟସ୍ତ ରାଜ୍ୟ ସରକାର। ଯେମିତି ହେଲେ ବି ଭୋଟ ନେବାକୁ ଚକ୍ରାନ୍ତ କରୁଛି ବିଜେଡି। କିନ୍ତୁ ହୀନ ରାଜନୀତି ଦଳକୁ କେତେ ଫାଇଦା ଦେବ, ତାହା ସମୟ କହିବ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।